ଜୀବନକୁ ଭୟ ରଖି ଯାଉଛନ୍ତି ଏବଂ ସିଏ ବି କହୁଛନ୍ତି, ଯଦି ଏଇସବୁ ମରାମତି କରା ନଯାଏ ତାହେଲେ ଆମେ କେମିତି ଗାଡ଼ି ନେଇକି ଯିବୁ, ଲୋକଙ୍କୁ ମଧ୍ୟ ସେବା ଯୋଗାଇ ପାରିବୁ ନାହିଁ। ଏହି ରାସ୍ତା ଦେଇ ଆପଣଙ୍କ 4-5ଟି ଗାଁର ଲୋକ ଯିବା ଆସିବା କରିବା ସହିତ 4000 5000 ଜନବସତି ଭିତରେ ମଧ୍ୟ ରହିଛି। ସ୍କୁଲର ପିଲାମାନେ ଯିବାବେଳେ ବହୁତ ବିପଦ ଅବସ୍ଥା ରହୁଛନ୍ତି। ଏ ପୋଲ ଆଜକୁ 30 ବର୍ଷ ତଳର ପୋଲ। ଏ ପୋଲ ତିଆରି କରିବା ପାଇଁ ଆଉ ଥରେ ତାକୁ ରିପେୟାରିଂ କରିବା ପାଇଁ ବହୁବାର ମଧ୍ୟ ନିବେଦନ କଲେ କୌଣସି ସୁଫଳ ମିଳିପାରୁନାହିଁ। ବର୍ତ୍ତମାନ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ବହୁ ମାତ୍ରାରେ ପାଣି ଯାଉଛି, ପାଣି କାଟୁଛି। ଏବେ ପାଣି ପରିମାଣ କମିଗଲାଣି। ଯେତେବେଳେ ବନ୍ୟା ଆସିଥିଲା, ପାଣି ଇଏ ଜଳମଗ୍ନ ହେଇଯାଇଥିଲା ଏବଂ ଲୋକ ଯିବା ଆସିବାରେ ବହୁତ ବାଧା ସୃଷ୍ଟି ହେଉଥିଲା। ଯଦି ପୋଲକୁ ବର୍ତ୍ତମାନ ସୁଦ୍ଧା ରିପେୟାରିଂ କରା ନଯାଏ, ତାହେଲେ ଅଳ୍ପ ଦିନ ଭିତରେ ମଧ୍ୟ ପୋଲଟି ନଷ୍ଟ ହେଇଯିବାର ସମ୍ଭାବନା କରାଯାଏ। ଗ୍ରାମବାସୀ ଏବଂ ଆପଣଙ୍କର ଯେଉଁ ଫାୟାର ଷ୍ଟେସନ ଅଧିକାରୀମାନେ ଅଛନ୍ତି, ବହୁ ବିପଦସଂକୁଳ ଅବସ୍ଥାରେ ରହିଛି।
ମୋ ନାଁ ଡାଳିମ୍ବ ଦାସ।
କଣ ହେଇଛି?
ଏ ପୋଲ ବହୁତ ଦିନ ହେଲା ତିଆରି ହେଇଥିଲା। ତାପରେ ଏଇକ୍ଷଣି ବନ୍ୟା ବାତ୍ୟା ହେଇକି ଧୋଇ ଯାଉଛି। ଆଉ ଛୁଆ ପିଲା ଯାଇପାରୁନି। ଗୋଟେ ଦମକଳ ଅଫିସ ଅଛି, ଗାଡ଼ି ଯାଇପାରୁନି। ଗୋଟେ ବିପଦ ଦାୟିତ୍ୱ ହେଲେ ସେ ଯାଇପାରୁନି ଗାଡ଼ି। ଆଉ ଏଇ ହେଉଛି ଅସୁବିଧା, ଆମ ଛୁଆ ପିଲା ଯାଇପାରୁନି। ଯେମିତି ରାସ୍ତାଟା ତିଆରି ହେବ, ଏ ପୋଲଟି ଯେମିତି ତିଆରି ହେବ, ସ୍କୁଲକୁ ଆମ ପିଲା ଯାଇପାରୁନି ବୋଲି ଆମେ ଆପତ୍ତି କରୁଛୁ।
ମମତା ବେହେରା, ନୟାପୁର ପଞ୍ଚାୟତର ସରପଞ୍ଚ।
କୌଣସି ଆପଣ ଫାୟାର ଷ୍ଟେସନ ବାଲା ଅଭିଯୋଗ ଗୋଟେ କରିଥିଲେ ସେ ପୋଲ କାମ ପାଇଁ, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ବିଡ଼ିଓ ସାର୍ 14 ତାରିଖ ଦିନ ଆମକୁ ଆପ୍ଲିକେସନ୍ ଦେଇଥିଲେ। 15 ତାରିଖ ସ୍ୱାଧୀନତା ଦିବସ ଥିଲା, 16 ତାରିଖ ଦିନ ଆସିଥିଲେ। ଆମର ପଞ୍ଚାୟତ ଫଣ୍ଡରେ ପଇସା ନାହିଁ। ବିଡ଼ିଓ ସାର୍ଙ୍କୁ କହିଲା ପରେ ସେ କହୁଛନ୍ତି SFC CFC ପଇସାରୁ ଆପଣ ଖର୍ଚ୍ଚ କରିପାରିବେ।
କେତେ ଦିନ ଭିତରେ ଆପଣ କରିବେ ବୋଲି ଭାବୁଛନ୍ତି?
ଗୋଟେ ଦିନ ଭିତରେ କରିବେ।
ମୁଁ LFM Khaira fire station Manas Mohanty. ଗତ 3 ଦିନ ହେଲା ଆମେ ତହସିଲଦାର, ବିଡ଼ିଓ ଏବଂ ଚେୟାରମ୍ୟାନକୁ ଏ ପୋଲ ଭାଙ୍ଗିଛି, ଏ ବିଷୟରେ ଆମେ ଚିଠି ନେଇ ମୁଁ ତାଙ୍କୁ ଦେଇ ଏବଂ ବିଡ଼ିଓକୁ ଏବଂ ଡାଇରେକ୍ଟ ଚେୟାରମ୍ୟାନ ମ୍ୟାଡ଼ାମକୁ ମୁଁ ଦେଖା କରି ଆସିଛି। ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଏପଟେ ଗାଁ ଲୋକ ଯେତେ ଅଛନ୍ତି, ଯଦି କିଛି କାହିଁ କେହି ଆକ୍ସନ୍ ନେଉନାହାନ୍ତି ଆମେ ଜାଣିବାର। କିନ୍ତୁ ଆମ ପ୍ରୋବ୍ଲେମ୍ ଯେତେ ଗଭର୍ଣ୍ଣମେଣ୍ଟ ଅଫିସଟା ଅଛି, ଲୋକମାନଙ୍କର ଆମେ ସେବାରେ ଆମେ ଅଛୁ। ବାଇଚାନ୍ସ ଲୋକ ଫୋନ୍ କରିବେ, ସେମାନେ ଜାଣିପାରିବେନି କାହିଁକି ଗାଡ଼ି ଆସୁନି, କିନ୍ତୁ ସେମାନେ ତ କିଛି ବୁଝିବେନି ନା। ତେଣୁକରି ଆମେ ସେଇଥିପାଇଁ ତହସିଲଦାର, କଲେକ୍ଟର ଏବଂ ବିଡ଼ିଓଙ୍କୁ ଜଣେଇ ଦେଇଛୁ, ଚେୟାରମ୍ୟାନ୍ ଜଣେଇଛୁ। ପବ୍ଲିକ ଟିକେ ଆକ୍ଟିଭ ହେଲେ ରାସ୍ତାଟା କାମ ହୁଅନ୍ତା, କିନ୍ତୁ ପବ୍ଲିକ ଆକ୍ଟିଭ ହେଇନାହାନ୍ତି। କିନ୍ତୁ ଆମକୁ ଅସୁବିଧା ହେଉଛି ଏ ଯେଉଁ ଗାଡ଼ି ଯିବା ପାଇଁ ରାସ୍ତାରେ ଆମ ଲାଇଫ୍ ରିସ୍କ ଆସୁଛି। କେତେବେଳେ କ'ଣ ହେବ, ଗାଡ଼ି ଖସିଯିବ। ପାଣି ବର୍ତ୍ତମାନ ନରମ ଅଛି ମାଟି, ଲୋଡ଼ ଗାଡ଼ି ଯେଟା ମାନେ ହାଲୁକା ଗାଡ଼ି ଅଛି, ଯଦି 709 ଲୋଡ଼ ଗାଡ଼ି ଆସିବ, କେତେବେଳେ ଖସିଯିବ, ଆମେ ଛଅଟା ଲୋକ ଆମ ଲାଇଫ୍ ରିସ୍କ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆମେ ଇଏ ଏ ବିଷୟରେ ଜଣେଇଛୁ।
କ'ଣ ଜଣେଇଛନ୍ତି ଏ ବିଷୟରେ?
ଏଇ ଯେଉଁ ପୋଲଟା ଭାଙ୍ଗି ଯାଇଛି, ତାର ପ୍ରତିକାର ପାଇଁ ଜଣେଇଛୁ ଏବଂ କଲେକ୍ଟରଙ୍କୁ ମେସେଜ କରିଦେଇଛୁ। ୟାଙ୍କୁ ମାନେ ବିଡ଼ିଓ, ତହସିଲଦାର ଏବଂ ଚେୟାରମ୍ୟାନକୁ ଡାଇରେକ୍ଟ ଚିଠି କରିଦେଇଛୁ।
କ'ଣ ଜଣେଇଛନ୍ତି ଆପଣ ଏ ସେବା ବିଷୟରେ?
ଜଣେଇଛନ୍ତି ଇଏ ବର୍ତ୍ତମାନ ତ ବର୍ଷା ଦିନ, କିଛି କରିହେବନି। କିଛି ନହେଲେ ବିକଳ୍ପରେ ଟେମ୍ପୋରାରୀ କ'ଣ କିଛି କାମ କରିବା ପାଇଁ ତାଙ୍କ ପ୍ଲାନ୍ରେ କ'ଣ କରି, ଆମେ ତ ସେ ବିଷୟରେ ଦେଇପାରିବୁନି। ଯେଇ ତାଙ୍କର କ'ଣ କରିପାରିବେ, ଯେମିତି ରାସ୍ତାଟା ଯେମିତି ବର୍ଷା 4 ମାସ ଯେମିତି ହେବ, ତାପରେ କ'ଣ ହେଇପାରିବ କ'ଣ କରିବ।
ଯଦି ଏପରି ରାସ୍ତା ଦିନ ଦିନ ଭାଙ୍ଗିଯାଏ, ଆପଣଙ୍କ ସେବାଟା ଲୋକ ପାଇବେ ନା ପାଇବେନି?
ନା, ଯଦି ରାସ୍ତା ଆସ୍ତେ ଆସ୍ତେ ଯଦି ଭାଙ୍ଗିଯାଏ, ଆମେ ଆଉ ଗାଡ଼ି ବାହାରି ପାରିବାନି। ଗାଡ଼ି ବାହାରି ନ ଆମେ କେମିତି ସେବା? ଆମେ ତ ଚାଲିକି ଯିବୁ ଟାଣି ଡେଇଁ। ଆମର ମେନ୍ ହେଉଛି ଗାଡ଼ି। ଗାଡ଼ି ନଗଲେ ଆମେ ସେବା ନାହିଁ, ତେଣୁ ପବ୍ଲିକ ହଇରାଣ ହେବେ।
ଏ ବିଷୟରେ ବିଭାଗୀୟ ଅଧିକାରୀ
ବିଭାଗ ଆମ ଡିଜି ଆମ ଫାୟାର ଆମେ ଜଣେଇ ଦେଇଛୁ କିଛି ପ୍ରୋବ୍ଲେମ୍। ଇଏ ପବ୍ଲିକ ରାସ୍ତା, ଡିଜି ଫାୟାର ଗଲେ ଆମେ ଜଣେଇଛୁ ତାଙ୍କ। ସେ ତ ଆମେ କାମ କରିପାରିବେନି ନା। ତେଣୁ କାମ କରିବ ବ୍ଲକ କି ତହସିଲଦାର କି ଚେୟାରମ୍ୟାନ୍ କରିବେ, ଆମେ ତ କରିପାରିବେ। ଆମ ଡିପାର୍ଟମେଣ୍ଟ କୁହନ୍ତା, ଆମେ କ'ଣ ଡିପାର୍ଟମେଣ୍ଟ କାମ ନୁହେଁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ।